ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି। ଆଜି ନୂଆଦିଲ୍ଲୀରେ ପହଞ୍ଚିବେ ଭ୍ଲାଦିମିର ପୁଟିନ। 23ତମ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କରିବେ ଆଲୋଚନା। ଭାରସାମ୍ୟ ହରାଇ ବିରୂପା ନଦୀକୁ ଖସି ପଡ଼ିଥିବା କାର ଉଦ୍ଧାର। କଟକ ଜଗତପୁର ପଣ୍ଡାସାହି ନିକଟରେ ଘଟିଛି ଘଟଣା। ଜଣେ ଉଦ୍ଧାର, ଏବେ ବି ଆଉ ଜଣଙ୍କର ମିଳୁନି ପତ୍ତା। ଅଗ୍ନିଶମ ବାହିନୀ ଓ ସ୍କୁବା ଡାଇଭରଙ୍କ ସର୍ଚ୍ଚ ଅପରେସନ। କାଲି ରାତି ହେବାରୁ ଅଟକିଥିଲା, ଆଜି ପୁଣି ଆରମ୍ଭ ହେବ ସର୍ଚ୍ଚ ଅପରେସନ। ବିଧାନସଭାରେ ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ସଂଶୋଧନ ବିଲ୍ ପାରିତ। ସ୍ମାର୍ଟ ସିଟିରେ 24 ଘଣ୍ଟିଆ ଖୋଲିବ ଦୋକାନ। ଅଧିକ ନିଯୁକ୍ତି ବାଣିଜ୍ୟ ପାଇଁ ସହଜ ହେବ କହିଲେ ମନ୍ତ୍ରୀ। ରାତିରେ କାମ କରୁଥିବା ମହିଳାଙ୍କ ପାଇଁ ହେବ ଗାଡ଼ି ବ୍ୟବସ୍ଥା, ଲାଗିବ ଜିପିଏସ୍। ଆଜିଠାରୁ ବିଧାନସଭାରେ ଆରମ୍ଭ ହେବ ଅତିରିକ୍ତ ବଜେଟ୍ ଉପରେ ଖର୍ଚ୍ଚ ଦାବି ଆଲୋଚନା। 17,440 କୋଟି ଟଙ୍କାର ଅତିରିକ୍ତ ବଜେଟ୍କୁ ଗୃହରେ ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ଶୂନ୍ୟକାଳରେ ଉଠିବ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିରୋଧୀ ଦଳ ପକ୍ଷରୁ ଆଗତ ହେବ ମୁଲତବୀ ପ୍ରସ୍ତାବ। ପୋଲିସ ଏସ୍ଆଇ ସ୍କାମ୍ ବ୍ଲାକଲିଷ୍ଟ ହେଲା ସିଲିକନ୍। ସିଲିକନ୍ ଟେକ୍ ସହିତ ସମସ୍ତ ଚୁକ୍ତି ବାତିଲ କଲେ ରାଜ୍ୟ ସରକାର। ଅନିୟମିତତା ସାମ୍ନାକୁ ଆସିବା ପରେ ବ୍ଲାକଲିଷ୍ଟ କଲା IT ବିଭାଗ। ଶଙ୍କର ପୃଷ୍ଟିର ନିକଟତମ ସହଯୋଗୀ ସିଲିକନ୍ ଟେକ୍ ମାଲିକ। ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 12 ମାଓବାଦୀ। 3 ଡିଆର୍ଜି ଯବାନ ସହିତ 2 ଜଣଙ୍କର ଅବସ୍ଥା ଗୁରୁତର। ଘଟଣାସ୍ଥଳରୁ ଏସ୍ଏଲ୍ଆର୍ 303 ବନ୍ଧୁକ ସହିତ ବିପୁଳ ବିସ୍ଫୋରକ ଜବତ। ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟର ପର୍ଦ୍ଦାଫାଶ। ସାଇବର କ୍ରାଇମ୍ରେ ବ୍ୟବହୃତ ହେଉଥିବା 190 ମ୍ୟୁଲ୍ ଆକାଉଣ୍ଟ ଠାବ କଲା ବୌଦ୍ଧ ପୋଲିସ। 36 ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କୁ ନୋଟିସ୍। ସେପଟେ ସାଇବର ଫ୍ରଡ୍ ଅଭିଯୋଗରେ 3 ଅଭିଯୁକ୍ତଙ୍କୁ ଗିରଫ କଲା ସମ୍ବଲପୁର ପୋଲିସ। ଏବଂ ଆସନ୍ତାକାଲି ବାରବାଟୀ ଟିକେଟ୍ ବିକ୍ରି। ଗତଥର ଲାଠିମାଡ଼ ସ୍ଥିତି ଏଡ଼ାଇବାକୁ ଏଥର କାଉଣ୍ଟର ଆଗରେ ଲାଗିବ ସର୍ପେଣ୍ଟାଇନ୍ ବ୍ୟାରିକେଡ୍। ସେପଟେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଘୋଷଣା, ସୂର୍ଯ୍ୟକୁମାର କ୍ୟାପ୍ଟେନ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।